ମୋ ଭାଇ, ବଡ଼ାପା କୁଆଡ଼େ ଗଲେ? ଜଲ୍ଦି ଡାକ।
କଣ ହେଇଛି?
କଣ ହେଇଛି?
ଖୁସି ଖବର ଭାଇ, ଖୁସି ଖବର। ଶୁଣିବୁ ତ ତୋ ପାଦ ତଳେ ମାଟି ଓଲଟିଯିବ।
କଣ ହେଇଛି କହୁନ?
ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ଯେ ହରିବଂଶ ହରିଚନ୍ଦନ ବୋଉ ଯମୁନାକୁ ଯିଏ ଖୋଜି ଆଣିଦେବ, ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଆଉ ଏଇ ନ୍ୟୁଜ୍ଟା ଯେତେବେଳେ ସବୁଆଡ଼େ ପ୍ରଚାର ହେଇଗଲା, ଯମୁନା ଭାଉଜଙ୍କର ଖବର ମିଳିଗଲା।
ଏ
ତମେ ସତ କହୁଛ? ମୋ ଯମୁନା ମିଳିଯାଇଛି?
ମୁଁ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଗାଡ଼ି ଧରି ମେଡିକାଲ ଚାଲିଗଲି ଆଉ ଯମୁନା ଭାଉଜଙ୍କୁ ସାଙ୍ଗରେ ଧରିକି ଆସିଲି।
ତାହେଲେ କାହିଁ, କୋଉଠି ମୋ ଯମୁନା? କୋଉଠି ଅଛି ସିଏ?
ଏଇ ପା ଯମୁନା ଭାଉଜ।
ଯମୁନା, ରଙ୍ଗ।
ଏ ମୋ ଯମୁନା ମତେ ମିଳିଯାଇଛି। ମୋର ଆଉ କିଛି ଦରକାର ନାହିଁ। ଏ ଦୁନିଆରେ ମତେ ସବୁ କିଛି ମିଳିଯାଇଛି। ମୋ ହ୍ୟାଲୋ, ଏମିତି ଚାହିଁଛୁ କ'ଣ? ତୁ କ'ଣ ମତେ ଜାଣିପାରୁନୁ? ମତେ ଚିହ୍ନି ପାରୁନୁ? ମୁଁ ପୁରା ତୋ ଦିଦି, ତୋ ବଡ଼ ଭଉଣୀ, ତୋ ଦିଦି ମୁଁ।
ଓହୋ, ଦିଦି, ଓ ଦିଦି।
ଏ ଶୁଭମ ବାବୁ, ଆପଣ ଠିକ କଥା କହୁଥିଲେ। ଆପଣ ସେ ବିଶ୍ୱାସ ଭରସା ମୋ ଯମୁନାକୁ ମୋ ପାଖକୁ ଫେରି ଆଣିଛେ। ମୋର ଆଉ କିଛି ଦରକାର ନାହିଁ। ଶୁଭମ ବାବୁ, ମୋ ଯମୁନା ମୋତେ ମିଳିଯାଇଛି, ମୋର ଆଉ କିଛି ଦରକାର ନାହିଁ।
ଭାଇଙ୍କର କେତେ ବିଶ୍ୱାସ ଥିଲା ଯମୁନା ଭାଉଜ ନିଶ୍ଚୟ ଫେରି ଆସିବେ। ସେ ସତକୁ ସତ ଆମ ପାଖକୁ ଫେରି ଆସିଛନ୍ତି। ଶୁଭମ ଭାଇ, ଶୁଭମ ଭାଇ, ଆରେ ବଡ଼ାପା କୁଆଡ଼େ ଗଲେ? ଜଲ୍ଦି ଡାକ। ମୁଁ ଯାଉଛି, ଏ ଖବରଟା ବଡ଼ାପାଙ୍କୁ ଜଣେଇ ଦିଏ। ଇଏ ଭାଉଜ, ଭାଉଜ।
ହଁ।
ଭାଇ ରହିଲେ, ମୁଁ ଯାଉଛି।
ହଁ, ଯା।
ଏଇ ଦେଖିଲୁ, ସେଠି କିଏ ଛିଡ଼ା ହେଇଛନ୍ତି? ତୁ ପୁରା ତାଙ୍କୁ ଏତେ ଭଲ ପାଉଥିଲୁ। ଶୁଣ, ସେ ସିନା ଅନ୍ଧ ହେଇଯାଇଛନ୍ତି, ହେଲେ ସେ ଅନ୍ଧାର ଭିତରେ ତୋତେ ହିଁ ଖୋଜୁଥିଲେ। ଆଉ ଲେଟ୍ କରୁଛୁ କାହିଁକି? ଯା ତାଙ୍କ ପାଖକୁ। ଆଲୋ ଯାଉନୁ, ଯା।
ଆସ ଯମୁନା, ମୋ ପାଖକୁ ଆସ।
Shubham, my love, my heart, my soul.
କ'ଣ ହେଲା? ତମେ ଏମିତି ଅଚିହ୍ନା ଲୋକ ଭଳି ଯମୁନା ପାଖରୁ ଦୂରେଇ ଯାଉଛ କାହିଁକି? ତମେ ପରା ଯମୁନାକୁ ଏତେ ଭଲ ପାଉଥିଲ। ଶୁଣ, ଯମୁନା ନୂଆ କରି ଏ ଘରେ ପାଦ ରଖିଛି। ସେ ବି ତ ଦୁର୍ଘଟଣାର ଶିକାର ହେଇଥିଲା ନା? ସେ ତମକୁ ଦେଖି ପୁରା ପାଗଳି ହେଇଯାଇଛି। ଏ ଯମୁନା, ଶୁଣ, ଆଜିଠାରୁ ସବୁବେଳେ ଶୁଭମଙ୍କ ପାଖେ ପାଖେ ଥିବୁ, ଟିକେ ବି କୁଆଡ଼େ ଯିବୁନି, ବୁଝିଲୁ?
ଦିଦି, ତୁ ଜମା ବ୍ୟସ୍ତ ନା। ଆଜିଠାରୁ ଶୁଭମଙ୍କର ସବୁ ଭଲ ମନ୍ଦ ଦାୟିତ୍ୱ ମୋର।
ମୋ ସୁନା ଭଉଣୀ। ହଉ ଠିକ ଅଛି, ତମେ ଦି ଜଣ ଏଠି କଥାବାର୍ତ୍ତା ହଉ ତ, ମୁଁ ଯାଉଛି ଶୁଭମଙ୍କ ପାଇଁ ଚା ପଠଉଛି। ମୁଁ ସାଙ୍ଗେ ସାଙ୍ଗେ ପଠଉଛି, ମୁଁ ସାଙ୍ଗେ। ଏଇ, ତୁ ଠିଆ ହେଲୁ କାହିଁକି? ତୁ ବି ମୋ ସାଙ୍ଗରେ ଘର ଭିତରକୁ ଆ।
ଏମିତି ନିଜର କାହିଁ କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ। ଏମିତି ନିଜର କାହିଁ କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
ଶୁଭମ, ତମେ କ'ଣ ମତେ ଦେଖି ଖୁସି ନୁହଁ? ତମକୁ ଟିକେ ଦେଖିବି ବୋଲି ମୁଁ ଠାକୁରଙ୍କୁ କେତେ ଡାକିଛି।
ମୁଁ ବି ଠାକୁରଙ୍କୁ ବହୁତ ଡାକିଛି ଯମୁନା, ମୁଁ ବି ଠାକୁରଙ୍କୁ ଡାକିଛି, ହେ ଠାକୁରେ, ମୋ ଯମୁନା ମୋ ପାଖକୁ ଫେରି ଆସନ୍ତେ କି।
ଆଉ ଦେଖ, ମୁଁ ତମ ପାଖକୁ ଫେରି ଆସିଛି। I love you, Shubham, I love you so much.
ହେଲେ ଯମୁନା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ତମର ଏଇ ଶୁଭମ ଡାକଟା।
କାଇଁ, ଭଲ ଲାଗୁନି କି?
ନାଇଁ, ସେଦିନ ମନ୍ଦିରରେ ସିନ୍ଦୁର ଦେଲା ବେଳେ ତମେ କହିଥିଲ, କୋଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ ନାଁ ଧରି ଡାକେ? ପାପ ହବ। ହେଲେ ଆଜି
ନାଇଁ, ସେ କଥା କ'ଣ କି, ତମକୁ ଦେଖି ମୁଁ ପୁରା ଖୁସିରେ ପାଗଳ ହେଇଯାଉଛି।
ସେଇଥିପାଇଁ ମୋର ହୋସ୍ ରହୁନି। ହଁ।
ଆକ୍ସିଡେଣ୍ଟ ପରଠୁ ତମ ଚାଲିଚଳନ, କଥାବାର୍ତ୍ତା ସବୁ ବଦଳି ଯାଇଛି। ମୁଁ କିଛି ବୁଝିପାରୁନି।
ଆରେ କହିଲି ତ, ଏତେ ଦିନ ପରେ ତୁମ ଦେଖୁଛ ନା, ସେଇଥିପାଇଁ ଏମିତି ଅଲଗା ଅଲଗା ଲାଗୁଛି। କିଛି ଦିନ ତମ ପାଖରେ ରହିଗଲା ପରେ ସବୁ ଠିକ୍ ହେଇଯିବନି? ଏ ଶୁଭମ, ତମେ ଅନ୍ଧ ହେଲେ କ'ଣ ହେଲା, ମୁଁ ତମ ଆଖି ତମକୁ ଦୁନିଆ ଦେଖେଇବି। ଛାଇ ପରି ତମକୁ ଜଗି ରହିବି। ତମେ କେବଳ ମୋର, କେବଳ ଯମୁନା ଶୁଭମ, କେବଳ ଯମୁନାର।
ବାବୁ, ଚା।
ଶୁଭମ, ଇଏ ଝିଅ କିଏ? ଇଏ ଏଠି କ'ଣ କରୁଛି?
ଆରେ ଇଏ ଡାଡି ତାକୁ ଏ ଘରକୁ ଆଣିଛନ୍ତି।
ନାଇଁ ନାଇଁ, ସେ ରହିପାରିବନି।
କାହିଁ ରହିପାରିବନି? ଡାଡି ତାକୁ ଆଣିଛନ୍ତି ମାନେ ସେ ଏଇଠି ରହିବ, ଘର କାମ କରିବ।
ନାଇଁ, ମାନେ ମୁଁ କହିବା କଥା, ଦିଦି ଅଛି, ମୁଁ ଅଛି, ଇଏ ପୁଣି ଏଇଠି ରହି କ'ଣ କରିବ ଯେ? ଏଇ, ତୋର ଏଇଠି ରହିବା ଦରକାର ନାହିଁ, ଯା, ଆଜି ଏ ଘର ଛାଡ଼ି ଚାଲିଯା।
ନାଇଁ, ଡାଡି ତାକୁ ଆଣିଛନ୍ତି ମାନେ କୌଣସି କାମ ଥାଉ କି ନଥାଉ ସେ ଏଇଠି ରହିବ।
ଚାହାଟା ଧରି ଏମିତି ଭୂତ ପରି କ'ଣ ଠିଆ ହେଇଛୁ? ଚାହାଟା ଦଉନୁ, ଥଣ୍ଡା ହେଇଯିବ ପରା। ଆଗ ଥଣ୍ଡା ହେଲା ପରେ ପିଇବାକୁ ଦବ।
ବାବୁ ଥଣ୍ଡା ଚା ହିଁ ପିଅନ୍ତି। ଗରମ ଚା ପିଇଲେ ତାଙ୍କ ଜିଭ ପୋଡ଼ିଯାଏ।
ଏଇ ଯାମିନୀ, ତୁ ଆଜି ଏ ଘରକୁ ଆସିଛୁ, ତୁ କେମିତି ଜାଣିଲୁ ମୁଁ ଥଣ୍ଡା ଚା ପିଏ ବୋଲି? ହଁ ଯମୁନା।
ହଁ।
ଯମୁନା।
ହଁ।
ତମ ଭଲ ଭାବେ ଜାଣିଛ ମୁଁ ଥଣ୍ଡା ଚା ପିଏ ବୋଲି?
ହଁ, ମୁଁ ଜାଣିଛି।
କିନ୍ତୁ ତମେ ତାକୁ ଏବେ କହିଲ ଯେ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଚାଟା ଥଣ୍ଡା ହେଇଯିବ।
ତମେ କହିଲ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନା, ମୁଁ କହୁଥିଲି କି ଚାଟା ଥଣ୍ଡା ହେଇଯିବନି, ଦେଇଦେ। ହେଇ, ଚା ଦେ।
ବାବୁ, ଚା ନିଅନ୍ତୁ।
ଦେ। ଯାମିନୀ।
ବାବୁ।
ଏଠି ଆସିଲୁ।
ମୁଁ
ଏଠିକି ଆସ।
ଆସିଲି ବାବୁ।
ହାତ ଦେଖା, ହାତ ଦେଖା।
ହଁ। ଏମିତି ନିଜର କାହିଁ କରିଛ ମତେ?
ଆରେ ହାତ।
ନିଜ ଠାରୁ ବେଶୀ ଭଲ ଲାଗୁଛି ମତେ।
ଏ ଶଙ୍ଖା, ଏ ଶଙ୍ଖା ତୁ କୋଉଠି ପାଇଲୁ?
ଇଏ ଶଙ୍ଖା ମୋତେ ମୋ ସ୍ୱାମୀ ଦେଇଥିଲେ ବାବୁ। ବାହାଘର ବେଳେ ଆଉ କିଛି ଦେଇପାରିନଥିଲେ ତ ଏଇ ଶଙ୍ଖା ଦିପଟ ପିନ୍ଧେଇ ଦେଇଥିଲେ। ଏ ଶଙ୍ଖା ମୋ ପାଇଁ ସର୍ବସ୍ୱ ବାବୁ, ମୋ ସ୍ୱାମୀଙ୍କ ସ୍ମୃତି।
ଯମୁନା, ଯମୁନା।
ହଁ ହଁ।
ଏଠି ଆସିଲ।
ମୁଁ
ଆରେ ଏଠି ଆସ କହୁଛି।
ଆସିଲି।
ହାତ ଦେଖାଅ।
ହାତ?
ହଁ, ହାତ ଦେଖାଅ। ତମ ହାତରେ ଶଙ୍ଖା ଫଙ୍କା କିଛି ନାହିଁ?
ନାଇଁ, ସେ କଥା କ'ଣ କି ଆକ୍ସିଡେଣ୍ଟ କୋଉଠି ହଜିଗଲା।
ଏତେ ବଡ଼ ଆକ୍ସିଡେଣ୍ଟରେ ତମେ ବଞ୍ଚିଗଲ, ଅଥଚ ତମ ହାତରୁ ଶଙ୍ଖା ଦିଟା ବାହାରି ଯାଇ କୁଆଡ଼େ ହଜିଗଲା। ତମର ମନେ ଅଛି, ମନ୍ଦିରରେ ଯେତେବେଳେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, ତମେ କହିଥିଲ ଏ ଶଙ୍ଖା ହେଉଛି ମୋ ସ୍ମୃତି। ମନେ ଅଛି?
ହଁ, ମୋର ମନେ ଅଛି, ସବୁ ମନେ ଅଛି। ହେଲେ କଥା କ'ଣ କି ଆକ୍ସିଡେଣ୍ଟ ପରେ ଶଙ୍ଖା ଦୀପଟା ମୁଁ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ହଉ, ନ ମିଳୁ, ତମ ପାଖରେ କ'ଣ ଅଭାବ ଅଛି? ଆଉ ଦିପଟା ଶଙ୍ଖା କିଣିକି ଦେଇଦବନି?
ଆକ୍ସିଡେଣ୍ଟରେ ମୁଁ ଯେତେବେଳେ ହଜି ଯାଇଥିଲି, ତମ ପାଖରେ ଶଙ୍ଖା କେମିତି ରହିବ? ଯାମିନୀ।
ବାବୁ।
ସେ ଶଙ୍ଖା ଦିପଟ ସାଇତି ରଖିଥିବୁ।
ସେଇ ଶଙ୍ଖା ଦୀପଟ ହେଉଛି ତୋ ଜୀବନର ସର୍ବସ୍ୱ, ତୋ ସ୍ୱାମୀର ସ୍ମୃତି।
ଏମିତି ନିଜର କାହିଁ କରିଛ ମତେ?